କାଟିଦେମି। କ'ଣ କଲର୍? White colour.
ସେତିକି ବନ୍ଦ।
ଦେଖନ୍ତୁ ମୋ ମାମା କେମିତି ଦାଣ୍ଡ ସେଠି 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 ସେଠି। ଆମେ ମାମୁଁ ଘରେ ଆସିଛୁ ମଙ୍ଗଳା ଦାଣ୍ଡରେ।
ଭଲ କି କ୍ଲିୟର ସେ କହ।
ଦେଖନ୍ତୁ ମୋ ମାମା ଏଇଠି କେତେ ସୁନ୍ଦର ଭାବରେ ପକେଇ ଦେଇଛି। ଏଠି, ସେଠି, ସେଠି ଆଉଟ ଅଫ୍ ଲାଇନ୍ ପକେଇ ଦେଇଛି। ଆମେ ମାମୁଁ ଘରୁ ଆସିଥିଲୁ ଆଉ ଏଠି ମଙ୍ଗଳା ମା ଅଛନ୍ତି ମଙ୍ଗଳା ଦାଣ୍ଡରେ। ଦେଖନ୍ତୁ ମଙ୍ଗଳା ମାଇ।
ହେଲାଣି, ଦେଖନ୍ତୁ, ମୁଁ ଏଠି ଏତିକି ପକେଇଛି, ଆଉ ଯାହା ଅଛି ଦେଖିବା। ଆଉ ନା, ଏଇଟା ବା ଅଏଲ୍ ପେଣ୍ଟଟା ଆଣିଛି, ଛାଡ଼ିବନି କହିଛି ତ ଦୋକାନୀ ବାଲା। 500 ଟଙ୍କା ଖର୍ଚ୍ଚ କରି ଆଣିଛି, ଦେଖାଯାଉ।
ମାମା ଏତେ
କେତେ ମଶା କାମୁଡୁଛି ଏଥିରେ, ସେ କେତେ ଇଏ କରୁଛି।
ମାମା, କେତେ ଜୋର ମଶା ଦେଖନ୍ତୁ, କେତେ ଜୋର ଅଛି। ମାମା ତା ଦେହରେ ବି କରିବା ଲାଗିଛନ୍ତି।
ଦେଖିପାରୁଥିବେ।
ଜୋରେ କହୁନୁ। ଏଠି ସରିଯାଇଥିଲା ଏଇ ପଟଟା ଟୋଟାଲ୍ ମୁଁ କାଲି କମ୍ପ୍ଲିଟ୍ କରିଦେଇଥିଲି, ଯେହେତୁ ସମୟ ହେଲାନି। ତାପରେ ସନ୍ଧ୍ୟା ବି ହେଇଯାଇଥିଲା। ଯେହେତୁ ମୋର ଛୋଟ ଛୁଆ, ତେଣୁ ସମୟ ହେଲାନି। ଆଉ କିଛି ବି କାମ ଥିଲା ମୋର। ମୁଁ ଘରକୁ ଆସିଛି ନା, ତା ମାନେ ନୁହେଁ ଯେ ଖାଲି ଏଇ କାମ କରିବି। ମୋର ଅଲଗା କିଛି କାମ ଥିଲା। ଆଉ ଏଇ ପଟଟା ଆଜି ଥିଲା, ଆଜି ତାକୁ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି କି ନାହିଁ, ମୋତେ କମେଣ୍ଟ କରି କହିବେ। ଆକୁ ସବୁ କରିବାକୁ ହେଲେ ପ୍ୟାସେନ୍ସ ଦରକାର, ଆଉ କିଛି କାମ ନଥିବ, ପୁରା ଫୁଲ୍ ମାଇଣ୍ଡରେ କରିବେ। ଯେହେତୁ ମୋର ଏଇ ଦେଖନ୍ତୁ, ଏଇସବୁ ଜିନିଷ, ଏଇସବୁ ଯଦି ଥିବେ ଆପଣମାନଙ୍କ ପାଖରେ, ଇଏ ଶୋଇ ସାରିଲା ପରେ ନହେଲେ ରାତିରେ କରିପାରିବେ। ତେଣୁ ଦେଖନ୍ତୁ ଏଠି କେତେ ମଶା, ମାନେ କୁହନ୍ତୁନି ମଶା, ମୋ ହାତ ଗୋଡ଼ ପୁରା ଫୁଲେଇ ଦେଲିଣି। ଦରକାର ପଡ଼ିଲେ ଆପଣଙ୍କୁ ଦେଖେଇ ଦେଉଛି ଏଇ ଭିଡ଼ିଓରେ। ଦେଖନ୍ତୁ, ମଶା ମୋ ଉପରେ ବସିଛି। ଏତେ ମଶା କୁହନ୍ତୁନି, ମାନେ ତା ଦେହରେ ବି ମୋତେ ଏଠି କରିବାକୁ ପଡ଼ିଲା। ଆଉ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଅଲରେଡ଼ି ଆସିଲାଣି, ସନ୍ଧ୍ୟା ହେଇସାରିଲାଣି। ମାଆଙ୍କ ପାଖରେ ଦେଖନ୍ତୁ, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ଗ୍ରୀନ୍ କଲର୍ ଗୋଟେ ଶାଢ଼ୀ ପିନ୍ଧିଛନ୍ତି ଦେଖନ୍ତୁ। ଏଟା ତ ଲାଗିଛି ଗ୍ରିଲ୍, ଦେଖିପାରିବେନି ଭଲସେ। ଯାହା ବି ଦେଖାହେଉଛି ଆପଣ ଭଲସେ ଦେଖିବେ। ଆଉ କେମିତି କ'ଣ ହେଇଛି ମୋତେ କମେଣ୍ଟରେ କହିବେ। ବହୁତ 2 ଦିନ ପରିଶ୍ରମ ମୋ ଦେହରେ ଲାଗିଛି। ଭାବୁଥିଲି ଆଉ କିଛି ଆଟ୍ରାକ୍ଟିଭ୍ କରିଥାନ୍ତି, ଯେହେତୁ ସମୟ ଅଭାବ, ତାପରେ ପ୍ୟାସେନ୍ସ ଦରକାର, କୁଲ୍ ମାଇଣ୍ଡ ଦରକାର। ମୁଁ ତ ସବୁଆଡ଼େ ଏଇସବୁ ଛୁଆଙ୍କ ପାଇଁ ମୋତେ ସମୟ ଲାଗିଲା, 2 ଦିନ ଲାଗିଲା। ମୁଁ ଗୋଟେ ଦିନରେ ଅଲରେଡ଼ି ସାରି ଦେଇଥାନ୍ତି। ଯେହେତୁ ନାଲି ରଙ୍ଗ ଦେଇକି ତାକୁ ଶୁଖେଇବାକୁ ପଡ଼ିଲା, ତାପରେ ଧଳା ଦିଆହେଲା, ଆକୁ କରିବାକୁ ପଡ଼ିଲା। ଏଇ ପଟଟା ଆଜି ମୁଁ କରିଛି, ସେପଟଟା ସରିଦେଇଥିଲି, ଆଜି ଏଇ ପଟଟା କରିଛି। ଭାବୁଥିଲି ସେ ପର୍ଯ୍ୟନ୍ତ କରିବି ବୋଲି, କିନ୍ତୁ ଦେଖାଯାଉ, ଯଦି ଠାକୁରଙ୍କ ମଙ୍ଗଳାଙ୍କ ଦୟା ହୁଏ ସେ ପର୍ଯ୍ୟନ୍ତ କରିବି। କିନ୍ତୁ ଠାକୁରଙ୍କୁ ଡାକନ୍ତୁ ଏଇ ଜିନିଷ ଯେମିତି ନ ଛାଡ଼ୁ। ଝୋଟି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୋତେ କିଛି କରିବା ପାଇଁ ପ୍ରୋତ୍ସାହନ ଯଦି ଦେବେ, ମୁଁ ଆପଣଙ୍କୁ ସବୁବେଳେ ଯେତେବେଳେ ଫ୍ରି ଟାଇମ୍ ହେବ, ମୁଁ ଆର୍ଟ ଫାର୍ଟ ବି କରେ, ଆଉ ମୁଁ ଆପଣଙ୍କୁ ଝୋଟି ଆହୁରି କିଛି କିଛି ଭଲ ଭଲ ଡିଜାଇନ୍ କରିକି ବି ଦେଖେଇବି। ଦେଖାଯାଉ କମେଣ୍ଟରେ କେତେ ଜଣ ମୋତେ କ'ଣ କମେଣ୍ଟ କରି କହୁଛନ୍ତି। ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି, ମୋର ବି ଘରେ କାମ ଅଛି, ଯାଉଛି। ଏଇ ଦେଖନ୍ତୁ ମୋ ଝିଅଟି, ଏଠି ଯେଉଁ ମଶା କୁହନ୍ତୁନି, ମାନେ ଠିଆ କରିଦେଉନାହାନ୍ତି, ଏତେ ମଶା। ମୋତେ ଭିଡ଼ିଓରେ କମେଣ୍ଟ କରି କହିବେ କେମିତି କ'ଣ ହେଇଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆଉ ଅଲଗା କିଛି କରେ କି ଭଲ ମନ୍ଦ କରେ, ମାନେ ଏଇ ଆର୍ଟ ଉପରେ, ତାହେଲେ ମୋତେ ଆପଣ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓଟାକୁ ପ୍ଲିଜ୍ ପ୍ଲିଜ୍, ମଙ୍ଗଳାଙ୍କ ପାଖରେ ଠିଆ ହେଇଛି, ଠାକୁରଙ୍କୁ ଅନେଇ କୁହନ୍ତୁ, ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ମଙ୍ଗଳାଙ୍କ ପାଖରେ ଠିଆ ହେଇଛି, ଯେହେତୁ ମଙ୍ଗଳା ଆମ ଗାଁ, ମାନେ ଗାଁର ଅଧିଷ୍ଠାତ୍ରୀ ଦେବୀ, ତେଣୁ ତାଙ୍କ ପାଇଁ ମୁଁ ଜିନିଷ କରିଛି। ତେଣୁ ଆପଣ ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।